ତିନି ଛୁଆର ମାଆଙ୍କ ପ୍ରେମରେ ପଡିଥିଲେ ଯୁବକ। ସ୍ବାମୀକୁ ଛାଡି ପ୍ରେମିକ ସହ 10 ବର୍ଷ ରହିଥିଲେ ମହିଳା। ଶେଷରେ ରକ୍ତରଞ୍ଜିତ ପରିଣତିରେ ଶେଷ ହୋଇଗଲା ସମ୍ପର୍କ। ବଲାଙ୍ଗୀର ବେଲପଡ଼ାରେ ପ୍ରେମ ପ୍ରତାରଣା ଓ ରକ୍ତପାତର ଏକ ଚାଞ୍ଚଲ୍ୟକର କାହାଣୀ। ତିନି ସନ୍ତାନର ମା ସହ ପ୍ରାୟ 10 ବର୍ଷ ଧରି ସମ୍ପର୍କରେ ଥିଲେ ମୁନା ବେହେରା। ସ୍ୱାମୀଙ୍କୁ ଛାଡ଼ି ଦୀର୍ଘଦିନ ଏକାଠି ରହିବା ପରେ ସମ୍ପର୍କରେ ଆସିଥିଲା ଫାଟ। ତାପରେ ଆରମ୍ଭ ହେଲା ଧମକ, ଅପହରଣ ଉଦ୍ୟମ ଓ ଶେଷରେ ରକ୍ତାକ୍ତ ଆକ୍ରମଣ। ପ୍ରେମିକାଙ୍କ ବେଲପଡ଼ା ଘରେ ପଶି ତାଙ୍କୁ ଛୁରୀରେ ଆକ୍ରମଣ କଲେ ମୁନା। ତାଙ୍କ ମା, ଝିଅ ଚିତ୍କାର କରି ବାରଣ କରୁଥିଲେ ମଧ୍ୟ ଅଟକି ନଥିଲେ। ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଚାଲିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୁନା ଓ ତାଙ୍କ ପ୍ରେମିକାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ହେଲେ ରାସ୍ତାରେ ମୁନାଙ୍କ ମୃତ୍ୟୁ ହୋଇଯାଇଥିଲା। ପ୍ରେମିକାଙ୍କ ପରିବାର କହୁଛନ୍ତି ମୁନା ନିଜେ ନିଜକୁ ଆଘାତ କରିଥିଲେ, କିନ୍ତୁ ମୁନାଙ୍କ ପରିବାରର ଅଭିଯୋଗ ସମ୍ପୂର୍ଣ୍ଣ ଭିନ୍ନ।
ହେତ୍କେ ନନୀ ବେଲା, ମୁନା ତୁଇ ବେଲା, ହଁ ମୁଇଁ ବେଲା ତ ଛୁରୀ ବେସଲା ଘୁଷିଦେଲା ନନୀକେ।
କାହାକେ?
ଝିଅକେ, ସସ୍ମିତାକେ। ପଡ଼ିଗଲା କେ ମୋର୍ ଝିରେ ବୋଇଲି ଆର୍ ପିଟି ହେଲି। ହେତ୍କେ ଧନରେ ତୁଇ ମରିଗଲୁ, ତୁଇ ମୋର୍ କୁରାନେ ଶୋଇଦା, ମୁଇଁ ତୋର୍ କୁରାନେ ମରି ଯାଉଛେ ବୋଲା ଟୋସୋ ଟୋସୋ ତିନି ଚୋଟ ମାରି ହେଇଦେଲା।
କିଏ?
ମୁନା ବେହେରା। ହାତେ ତାରଟା ସେ ମାରି ହେଇଦେଲା, ତାର ଚକୁନେ ସେ ମାରି ହେଇଦେଲା। ଆରୁ ଇ ହାତେ ତ କାଟି ହେଇଦେଲା, ଇ ହାତ କି ହାତ ଯେ କଟିছে, ଆରୁ ହେତ୍କେ ଇନ ମାରି ହେଇଦେଲା, ଇନ ଢାକସ ଢାକସ କରି ମାରି।
ମୋର୍ ପୁଅ ମୁନା ବେହେରାକେ ଯାଗେଶ୍ୱରୀ ମେହେର ଆର୍ ତାର୍ ପରିବାର ସବେକେ ମାରିଦେଲେ।
କେନ ମାରଲେ? କେନ୍ଥିଲେ ମାରଲେ ମା?
ତାର୍ ମାଇଜିକେ ଭଲ ପାଉଥିଲା ଭୁଆସନ୍କେ। ବେଲପଡ଼ା ପୁଲିସ୍ ନି ଶୁଣବାର୍।
ଘଟଣାର 15 ଦିନ ପୂର୍ବରୁ ପ୍ରେମିକାଙ୍କ ନାବାଳିକା ଝିଅକୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ ମୁନା। ହେଲେ ଗାଁ ଲୋକ ଏକାଠି ହୋଇ ତାଙ୍କୁ ଉଦ୍ଧାର କରିଥିଲେ। ପରେ ମୁନା ନାଁରେ ଅପହରଣ ମାମଲା ରୁଜୁ ହୋଇଥିଲା। ଗିରଫଦାରୀ ଭୟରେ ଫେରାର ମାରିଥିଲା ମୁନା। ଏହି ସମୟ ମଧ୍ୟରେ ସୋସିଆଲ ମିଡିଆରେ ମୁନା ଭାଇରାଲ କରିଥିଲା ପ୍ରେମର ଦସ୍ତାବିଜ। କେମିତି ଏକାଠି ବୁଲୁଥିଲା, ରେସ୍ତୋରାଁରେ ଖାଉଥିଲା ଓ ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହୁଥିଲେ। ହେଲେ ଦୁହିଁଙ୍କ ସମ୍ପର୍କରେ ଫାଟ ଆସିବା ପରେ ରକ୍ତାକ୍ତ ସଂଘର୍ଷରେ ଶେଷ ହୋଇଗଲା ଏହି ଲଭ୍ ଷ୍ଟୋରି। ଫେରାର ହୋଇଥିବା ମୁନା ପୁଣି ହେଲମେଟ୍ ପିନ୍ଧି ପ୍ରେମିକାଙ୍କ ଘରେ ପଶି ଛୁରୀରେ ଆକ୍ରମଣ କରିଥିଲା। କିନ୍ତୁ ସେଦିନ ମୁନାଙ୍କ ମୃତ୍ୟୁ କିପରି ହେଲା, ସେ ନିଜେ ଜୀବନ ହାରିଲେ ନା ତାଙ୍କୁ ହତ୍ୟା କରାଗଲା, ଏହି ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ଏପଟେ ମୁନାଙ୍କ ପରିବାର ବଲାଙ୍ଗୀର ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ତେବେ ଘଟଣା ନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏସ୍ପି।
ଇଟା ସସ୍ମିତା ମେହେର ପ୍ଲାନିଂ କରି କରି ଡାକିଛେ, ସକାଲେ ଅନ୍ଧାରୁ ଫୋନ୍ କରି କରି ଡାକିଛେ, ଆରୁ ପ୍ଲାନିଂ କରି କରି ଲୋକ ରଖି କରି ଗୌତମ ସିଂ, ଜନାର୍ଦ୍ଦନ ସିଂ ଆର୍ ବୀରେନ ସିଂ, ସଞ୍ଜୟ ମେହେର ଆରୁ ଯଜ୍ଞସେନୀ ମେହେର, ସୌମ୍ୟ ମେହେର ଆର୍ ସସ୍ମିତା ମେହେର, ଇ ମାନେ ଏତେ ଲୋକ ପିଟି କରି ମାରି ଦେଇଛନ୍ ତାର ଘର। ଆମେ ତାରଟା ନ୍ୟାୟ ମିଲୁ, ସେ ଆସାମୀ ମନକେ ଗିରଫ ହଉ ଆରୁ ଇଟା ଫାଁସି ଝୁଲୁ।
ଲଭ୍, ସେକ୍ସ, ମର୍ଡର, ଇଏ କୌଣସି ସିନେମାର ଡାଇଲଗ୍ ନୁହେଁ, ସତ ଘଟଣା। ଅଭିଯୁକ୍ତକୁ ଖୋଜୁଥିଲା ପୋଲିସ, କିନ୍ତୁ ଅଭିଯୁକ୍ତକୁ ଅଭିଯୋଗକାରୀ ହତ୍ୟା କରିଥିବାର ଅଭିଯୋଗ। ହେଲେ ବିଡ଼ମ୍ବନା, ଘଟଣାର 20 ଦିନ ପରେ ବି ହତ୍ୟାର ଅଭିଯୁକ୍ତ କିଏ, ଅପରାଧୀ କିଏ ଜାଣିପାରୁନି ପୋଲିସ। ଏଭଳି କି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ବି ଦେଉନାହିଁ। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।